ପାଷାଣୀ ପାଲଟିଲା ମା। ଜନ୍ମକଲା ଶିଶୁ ପୁତ୍ରକୁ ବିଷ ପିଆଇ ମା ନିଜେ ପିଇଲା ବିଷ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନାବାର କଲୋନୀ ଗାଁରେ। ଗାଁର ଆଲୋକ ବାଗଡ଼ାଙ୍କ ସ୍ତ୍ରୀ ସବିତା ରାଉତ ଆଜି ହଠାତ୍ ଘର ଭିତରେ ପଶି ଭିତର ପଟୁ ତାଲା ମାରି ଦେଇଥିଲେ। ସାଙ୍ଗରେ 4 ବର୍ଷର ଶିଶୁକୁ ନେଇ କବାଟ ବନ୍ଦ କରିଦେଇଥିଲେ। ବନ୍ଦ ଘର ଭିତରେ ନିଜେ ବିଷ ପିଇବା ସହ 4 ବର୍ଷର ଶିଶୁ ପୁତ୍ରକୁ ମଧ୍ୟ ବିଷ ପିଆଇଥିଲେ। ଶିଶୁପୁତ୍ର ଘର ବାହାରକୁ ଆସି ବାନ୍ତି କରିଥିଲା। ସବିତାଙ୍କ ସ୍ୱାମୀ ଘର ବାହାରେ ଖାଉଥିବା ବେଳେ ହଠାତ୍ ତାଙ୍କ ପୁଅ ବାନ୍ତି କରିବା ଦେଖି ପାଖକୁ ଆସିଥିଲେ। ବାନ୍ତି ବିଷଗନ୍ଧ ଆସିବାରୁ ପରିବାର ଲୋକେ ଛୋଟ ପିଲାଟି ବିଷ ପିଇଥିବା ଜାଣିବାକୁ ପାଇଥିଲେ। ଏହା ସହିତ ମା ସବିତା ମଧ୍ୟ ବିଷ ପିଇଥିବା ଜାଣି ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସେଇଟା ମୁଁ କିଛି ଜାଣିନି। ମୁଁ ତ ଆସିଲି ଘରକୁ, ଭାତ ମାଗିଲି, ମୋତେ ଭାତ ଖାଇଦେଲା। ଆମେ ବାପ ପୁଅ ଦୁଇ ଜଣ ବସିକି ଭାତ ଖାଉଥିଲେ। ସିଏ ତାର ଭିତରେ ଘର ଭିତରେ ଥିଲା, କେତେବେଳେ ବିଷ ଖାଇଛି। ଛୁଆକୁ ଡାକିକି ପୁଣି ଛୁଆକୁ ବି ଖୁଆଇ ଦେଇଛି। ଛୁଆ ଯେତେବେଳେ କାନ୍ଦି କାନ୍ଦିକି ମୋ ପାଖକୁ ଧାଇଁକି ଆସିଲା ବେଳକୁ ସେ ବାନ୍ତି କରିଲା ମୋ ସାମ୍ନାରେ। ସେ ଧାନ ବିଷ ଗୁଡ଼ାକ ବାସ୍ନା ଆସିଲା ଯେତେବେଳେ ଘର ଲୋକକୁ ମୁଁ ଡାକିଲି। ଝଗଡ଼ା ଆମର ସେମିତି କିଛି ନାହିଁ। ସେଇଟା ତ ମୁଁ କହିପାରିବିନି ତ କ'ଣ ପାଇଁ ତାର ଖାଇଲା, କ'ଣ କଲା। ସବୁବେଳେ ତ ତାର ଏକଲା ଏକଲା ରହୁଛି, ପାଖରେ ତ ମୋବାଇଲ ଫୋବାଇଲ ଅଛି, ତାର ଯୁଆଡ଼େ ଇଚ୍ଛା ସିଆଡ଼େ କଥା ହେଉଛି। ମୁଁ ତ କିଛି ବି କହୁନି। ମୁଁ ତ ଘରକୁ ଆସିଲି, ଭାତ ମାଗିଲି, ମୋତେ ଭାତ ଖାଇଥିଲା। ଆମେ ବାପ ପୁଅ ଦୁଇ ଜଣ ଯାକ ଗୋଟେ ବେଲାରେ ବସିକି ଭାତ ଖାଉଥିଲୁ। ସିଏ ଆଗେ ତାର ଘର ଭିତରେ ଥାଇକି ଖାଇଛି, ତାପରେ ଛୁଆକୁ ବି ନେଇକି, ଛୁଆ ତ ସମ୍ଭାଳି ପାରିଲାନି ନା, ସାଙ୍ଗେ ସାଙ୍ଗେ ଯେତେବେଳେ ସେ କାନ୍ଦି କାନ୍ଦିକି ମୋ ପାଖକୁ ଧାଇଁକି ଆସିଲା, ବାନ୍ତି କଲା ଯେତେବେଳେ, ମୁଁ ଘର ଲୋକକୁ ଡାକିଲି। ଛୁଆ 4 ବର୍ଷ 2 ମାସ 3 ମାସ କ'ଣ ହେଇଛି।
ତା ନାତି ବୋହୂର କିସ ହେଲା ମୁଁ ସେଗୁଡ଼ା ଜାଣିନି। ଆମେ ଏମିତି ବାହାରେ ବସିଛେ, ଗୋଟେ ଆମ ଘର ସାମ୍ନାରେ ଗୋଟେ ଛୋଟିଆ ଇନ୍ଦିରା ଆବାସ ଘରଟା ଆଉ ଜଣଙ୍କର ଲୋକଙ୍କର କରିଛନ୍ତି, ସେଇଟା ସଫା ମଫା କରିଦେଇଛନ୍ତି, ଯେଉଁ ଗରମ ସେଠି ଯାଇକି ବସିଛେ। ଆମ ଭଉଣୀ ଯାଇ ଗୋଟେ ଆସିଛି, ମୁଁ, ମୋ ବାପା, ମୋ ହେଉଛି ଆଉ ଗୋଟେ ଭଉଣୀ, ଆମ ଏ ବୋହୂଟା ସବୁ ସେଠି ବସିଛେ। ପୁଅଟା ବି ସେଠି ବସିଥିଲା, ଏଇ ନାତି ବି ସେଠି ଖେଳୁଥିଲା। ଏ ବୋହୂ ଘରେ ଭାତ ଖାଉଥିଲା। ପୁଅ ଯେମିତି କହିଲା ମୁଁ ଟିକେ ଇଆଡ଼େ ଆସେ, ସେ ବୋହୂ ତା ପିଛେ ପିଛେ ଧାଇଁଲା, ସିଆଡ଼େ ସିଆଡ଼େ ଗଲା, ଏଇବାଟେ ଏଇବାଟେ ଏଇରକମ ଏରକମ ବୁଲି ଆସିଲା, ଆସିକି ସେ ଆମ ପାଖରେ। ଆଉ ହେଉଛି ମୋ ବାପା କହିଲା, ଆଉ ସବିତା ତୁ ତ ହେଉଛି ସିଏ ଯୁଆଡ଼େ ଗଲା ତୁ ସିଆଡ଼େ ଗଲୁ, ତ ଟିକେ ନାଜ ସରମ ଅଛି ନା? ପୁଅଟା ତ ହେଉଛି ହଗିତେ ଗନେ ପଛରେ ଧାଇଁଲୁ, ଗାଧେଇତେ ଗନେ ପଛରେ ଧାଇଁଲୁ, ଯେଟା ମୁତିତେ ଗନେ ଯାହା ପାଖରେ ବସିଲୁ। ମୋ ବାପା ସେରକମ ପାଟି କଲା ଯେମିତି ମୋ ବାପାକୁ ସେ ଆସିକି ପାଟି କଲା। ମୁଁ କହିଲି ତୁ ପାଟି କରନି, ତା ଯାହା କରୁଛି କରୁ। ଦେଇକି ପୁଅଟା କହିଲା ଭାତ ଦେ ମୁଁ ଖାଇବି। ତାର ଭାତ ଦେଇଛି, ପୁଅ ଭାତ ଖାଉଛି। ଏମାନେ ମା ପୁଅ ଘର ଭିତରେ ପଶିଛନ୍ତି। ଆଉ ଆମ ଇନ୍ଦିରା ଆବାସ ଘର କବାଟ ଟିଣ କବାଟ ଢାଇ ଢାଇ ଛୁଆ ପିଟୁଛି କି ତା ମା ପିଟୁଛି ସେଇଟା କହିପାରିବାନି, ଆମେ ବାହାରେ ଅଛୁ। ଦେଇକି ସେଇଠୁ ଛୁଆଟା ଯେତେବେଳେ ଧାଇଁ ଯାଇକି ବାହାରେ କଚାଡ଼ି ହେଇକି ପଡ଼ିକିରି କାନ୍ଦୁଛି, ସେଇଠୁ ମୁଁ ଧାଇଁ ଆସିଲି। ଦେଇକି ମୁଁ ପୁଅଟା କହୁଛି କିସ ହେଲା କିସ ହେଲା କିସ ହେଲା? କହିଲା ନା କିସ ହେଲା କେଜାଣି, ମୁଁ ତ ଭାତ ଖାଉଛି, ସେମାନେ ଘର ଭିତରେ ତାଲା ମାରି ହେଇକି ଫୁଟି ଯାଇଛନ୍ତି ମା ପୁଅ। ଦେଇ ସେଇଠୁ ସିଏ ଧାଇଁ ଆସିକି ଉଠେଇ ପକେଇଲା। ମୁଁ କହିଲି କିସ ହେଲା? ଦେଖିଲା ଖାଲି ବାନ୍ତି ଅକାଡ଼ ହେଉଛି। ମୁଁ କିସ ହେଲା? ପାଟିରେ ବାସିଲା ବାସ୍ନା ହେଉଛି ବିଷ। ମୁଁ କହିଲି ଏ ତ ବିଷ ଖାଇଛି ରେ, ତାକୁ ଧନ ଦେଇକି। ହଁ, ସିଏ ଖାଇକି ତା ଛୁଆକୁ ବି ଖୁଆଇ ଦେଇଛି। ଦେଇକି ସେ ରାସ୍ତା କଡ଼ରେ ସେଇ ତ କ'ଣ ପାଇଁ ଖାଇଲା ସେଇଟା ଆମେ ଜାଣିଛେ ନା। ବା ଝଗଡ଼ା ଫଗଡ଼ା ତ କିଛି ନା, ପୁଅ ପାଖରେ କିଛି ଧନ୍ଦା ନାହିଁ। ଏ ବୋହୂ ଭାରି ବଦମାସ ବୋହୂ, କହିଲି ପରା ସବୁବେଳେ ପୁଅ।
ଆଚ୍ଛା, ଏଇଠୁ ଆସିଥିଲେ ମା ଛୁଆ, କ'ଣ ହେଇଥିଲା?
ତାଙ୍କର ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଲାଗିକି ବିଷ ଖାଇକି ଆସିଥିଲେ।
କିଏ ବିଷ ଖାଇଥିଲା?
ଉସ୍ତାଦ ବିଷ ଖାଇକି ଆସିଥିଲେ।
କିଏ ଖାଇଥିଲା?
ମା ଖାଇଥିଲା, ଛୁଆକୁ ଖୁଆଇଥିଲା।
କେତେ ବର୍ଷର ଛୁଆଟା?
ଏଇ 5-6 ବର୍ଷ ଛୁଆଟା।
ବର୍ତ୍ତମାନ ଆପଣ କେମିତି କ'ଣ ତାଙ୍କୁ ଇଏ କଲେ?
ଆମେ ତ ତାଙ୍କୁ ପଟାସ ପାଣି ପିଇକି ବାନ୍ତି କରେଇଛୁ। ତେଣିକି ସାର୍ମାନେ ଯାହା ଟ୍ରିଟମେଣ୍ଟ କରିବେ।
ତେବେ ଉଭୟ ମା ଏବଂ ଶିଶୁପୁତ୍ରଙ୍କ ଅବସ୍ଥା ଗୁରୁତର ରହିଛି।